ତ ଆସୁନାହାନ୍ତି, ନେଉନାହାନ୍ତି। କେମିତି ତାକୁ ସଜା ମିଳିବ ସେଇଟା ମୋ ପୋଲିସ ଥାନା ବାଲା ବି ଶୁଣୁନାହାନ୍ତି। କେମିତି ସେଇଟା ମୋ ଝିଅ କେମିତି ସେ ବଞ୍ଚିକି ରହିବ, ତାକୁ ନ୍ୟାୟ ମିଳିବ, ମୁଁ ଏତିକି ସାର୍ ଚାହୁଁଛି। ନ ମିଳିଲେ ମୁଁ ମରିଯିବି, ଆତ୍ମହତ୍ୟା କରିଦେବି। ଝିଅକୁ ବିଷ ଦେଇଦେବି, ମୁଁ ବିଷ ଖାଇଦେବି। ଝରଣା ଦାସ।
ଘର କୋଉଠି?
ଘର ଛୋଟିପଡ଼ା। 3 ମାସ ହେଲାଣି ଝିଅକୁ ଯାଇଥିଲି ଆଣିବେ ବୋଲି, ଝିଅକୁ ଛାଡ଼ିଲେନି। ଜାଣିଛନ୍ତି ଏମିତି କ୍ୟାନ୍ସର ବୋଲି, ବାଡ଼େଇକି ଏମିତି କରିଛନ୍ତି, ବେକ ଫୁଲିଛି। ମୋ ଝିଅ କହିଲା ବି, ବାପା ମୋର ବେକ ଏମିତି ହେଇଛି, ମୋତେ ଟିକେ ମେଡ଼ିକାଲ ନିଅ, କାଳେ କ୍ୟାନ୍ସର ଫ୍ୟାନ୍ସର ହେଇଯିବ, କ୍ୟାନ୍ସର ଫ୍ୟାନ୍ସର ହେଇଯିବ। କେହି ଶୁଣିଲେନି। ମୋ ଜଇଁ ଝିଅ କହିଲା, ତୁ ଶୋଇପଡ଼ୁନୁ, ଥଣ୍ଡାରୁ ଫୁଲିଛି, ଭଲ ହେଇଯିବ। ଆଉ ସେଠୁ ମୁଁ ଜାଣିନି, ମୁଁ ସେଠୁ ଗଲି, ସାବିତ୍ରୀ ସେ ଥିଲା ଆଣିବାକୁ। ମୋ ଝିଅ ସେଠୁ କହିଲା, ବୋଉ ଆଉ ଏମିତି ହେଇଛି, ମୋତେ ନେଉନାହାନ୍ତି ଭଲ କରି, ଆଉ ତୁ ନେଇଯା। ମୁଁ ସେଠୁ ବୁଢ଼ାକୁ କହିଲି, ଜଇଁ ମୋତେ ଦେଖିକି ଲୁଚିଲା ଆଉ ଆଇଲାନି। ଆଉ ବୁଢ଼ା କହିଲା, ଜଇଁ ଯେଉଁଠି ମୋ ପୁଅ କହିପାରୁନି, ମୁଁ କେମିତି କହିବି ଛାଡ଼ିବାକୁ? ମୁଁ କହିଲି, ତାର ଏମିତି ହେଇଛି, ତମେ ଆଣୁନା ତାକୁ ଭଲ କରିବାକୁ। ନା, ତାର କିଛି ହେଇନି। ବୁଢ଼ା ବି କହିଲା, ତାର କିଛି ହେଇନି। ମୁଁ କିଛି ହେଇନି, ଦେଖିଲ। ସେଠୁ ବୁଢ଼ା କହୁଛି, ମୁଁ ତ କହୁଛି କିଛି ହେଇନି। ଆଉ ମୁଁ ପୁଅ ପାଖକୁ ଫୋନ୍ କଲି, ପୁଅ କହିଲା, ତୁ ବୋଉ ତୁ ନେଇ ଆ ତାକୁ। ସେଠୁ ମୁଁ ଆସିକି ଘରକୁ ଆଣିଲି। ପୁଅ ଦେଖିଲା ଠାରୁ ପୁଅ କହିଲା ମେଡ଼ିକାଲ ରିପୋର୍ଟ ଆଣିକି ବାହାରେ ଯେଉଁ ଟେଷ୍ଟ କଲି, ଆଗେ ସର୍ଜରୀରେ କଲି। ସର୍ଜରୀ ବାଲା ସେଠୁ ଛୁଞ୍ଚି ପରୀକ୍ଷା କଲି, ଛୁଞ୍ଚି ପରୀକ୍ଷାରୁ ଏମିତି ହେଲା। ଏମିତି ହେଲା ପରେ ସେଠୁ ବୁଲିବାଲିକି କଲି। ଏଇନା 3 ମାସ ହେଲାଣି ତ ବୁଲୁଛି। କେସ୍ ବାସ୍ ସାଲେପୁର ଥାନାରେ ବି କେସ୍ କଲୁ। ମାସ ଥାନାରେ କହିଲେ ଯେ ହଁ କେସ୍ ହେଇଯିବ। ଡକେଇଲେ ତାଙ୍କ ଥାନାବାଲାକୁ ନା ତାଙ୍କ ଘରବାଲାକୁ। ବୁଢ଼ା ଧଇଲା, କହିଲା ମୁଁ ଯାଇପାରିବିନି। ଅପରେସନ୍ ହେଇଛି, ସେ କଥା କହିପାରୁନି। ଝିଅର ଅବସ୍ଥା ତ ଭଲ ନାହିଁ। ରିପୋର୍ଟରେ ବାହାରିଲା କ୍ୟାନ୍ସର ବୋଲି। ଆଉ ଭଲ କ'ଣ, ଯେଉଁ ଟେଷ୍ଟ ହେବାକୁ ଯାଇଛି। ମୁଁ ଚାହୁଁଛି ମୋ ଝିଅର ନ୍ୟାୟ ମିଳିବ। ସିଏ ତ ଆସୁନାହାନ୍ତି, ନେଉନାହାନ୍ତି। କେମିତି ତାକୁ ସଜା ମିଳିବ ସେଇଟା ମୋ ପୋଲିସ ଥାନା ବାଲା ବି ଶୁଣୁନାହାନ୍ତି। କେମିତି ସେଇଟା ମୋ ଝିଅ କେମିତି ସେ ବଞ୍ଚିକି ରହିବ, ତାକୁ ନ୍ୟାୟ ମିଳିବ, ମୁଁ ଏତିକି ସାର୍ ଚାହୁଁଛି। ନ ମିଳିଲେ ମୁଁ ମରିଯିବି, ଆତ୍ମହତ୍ୟା କରିଦେବି। ଝିଅକୁ ବିଷ ଦେଇଦେବି, ମୁଁ ବିଷ ଖାଇଦେବି। ଆଉ ଆମ ପାଖରେ କିଛି ଉପାୟ ନାହିଁ। ମୁଁ ଯେଉଁ ଦୁଃଖରେ ଆସି ମେଡ଼ିକାଲରେ ପଡ଼ିଛି, ଆଣ୍ଠୁ ଗଣ୍ଠି ମୁଁ ଯାହା କି ଅବସ୍ଥା ହେଉଛି।
ମୋ ନାଁ ହେଉଛି ତନ୍ମୟ ଦାସ, ଘର ଛୋଟିପଡ଼ା, ସାଲେପୁର। ଦୀର୍ଘ 6 ବର୍ଷ ହେଲାଣି ମୋ ଭଉଣୀର ବାହାଘର ହେଇଥିଲା। ବଡ଼ଚଣା ଥାନା ଅଧୀନ ଦର୍ପଣୀ ସିହା ଆଉ ଅଶ୍ୱିନୀ ଦାସଙ୍କ ସହିତ ବୈଦିକ ରୀତିରେ ବାହାଘର ହେଇଥିଲା। ହେଲା ପରେ ମୋ ଭଉଣୀର ଯିଏ ବଡ଼ ଭାଉଜ ଅଛନ୍ତି ମମତା ଦାସ ଆଉ ମୋର ଭଉଣୀର ଯିଏ ସ୍ୱାମୀ ଅଛନ୍ତି ଅଶ୍ୱିନୀ ଦାସ, ତାଙ୍କର ଅଷ୍ଟମଙ୍ଗଳା ପରେ ଖରାପ ସମ୍ପର୍କ ଅବସ୍ଥାରେ ମୋ ଭଉଣୀ ଦେଖି ଜାଣି ପ୍ରତିବାଦ କରିବାରୁ ମୋ ବୋଉ ମୋ ଭଉଣୀକି ବହୁତ ନିର୍ଯାତନା ଦେଇଛନ୍ତି। ଆଉ ତା ମୁଣ୍ଡକୁ ସବୁବେଳେ ସେମାନେ ମାରନ୍ତି, ଚୁଟି ଘୁମେଇ ମୋ ଭଉଣୀକୁ କାନ୍ଥରେ ପିଟି ଦିଅନ୍ତି ମୁଣ୍ଡଟାକୁ। ଆଉ ଯାହାଫଳରେ ସେଇଟା ଗୋଟେ ମୁଣ୍ଡରେ ଫୁଲିକି ଗୋଟେ କଟ୍ ହେଇକି ସେଇଟା କ୍ୟାନ୍ସର ହେଇଯାଇଛି। ଆଉ କ୍ୟାନ୍ସର ଜଣାପଡ଼ିଲା କ'ଣ ଯେ ମୋ ବୋଉ, ମୋ ଭଉଣୀ ଯେତେବେଳେ ଘରକୁ ଆସିଲା ଆଉ ମୋ ବୋଉ ଦେଖିଲା କ'ଣ ଝିଅ ଫୁଲିଛି, ଏ ମୁଣ୍ଡରେ କ'ଣ ଆବୁ ଭଳିଆ ହେଇଛି। ସେଇଟା ଦେଖିକି ମେଡ଼ିକାଲ ଟ୍ରିଟମେଣ୍ଟ ଯେତେବେଳେ ଏସି ମେଡ଼ିକାଲ ସାର୍ଙ୍କୁ ଦେଖେଇଲୁ, ଡକ୍ଟର ଯିଏ ଅଛନ୍ତି ତାଙ୍କୁ ଦେଖେଇଲୁ, ସେ ଟିବି ୱାର୍ଡ଼କୁ ପଠେଇଲେ। ଟିବି ୱାର୍ଡ଼ରେ ସେ ଡାଉଟ୍ କରିକି କ୍ୟାନ୍ସର ପରୀକ୍ଷା ପାଇଁ ଅନୁମତି ଦେଲେ। ତାପରେ କ୍ୟାନ୍ସର ପରୀକ୍ଷା ହେଲା, କ୍ୟାନ୍ସରରେ କ୍ୟାନ୍ସର ବାହାରିଲା। କିନ୍ତୁ ତାପରେ ଏଇ ଜିନିଷ ଆଧାରରେ ଆମେ ସାଲେପୁର ଗୋଟେ ରିପୋର୍ଟ କଲୁ, ଯିଏ ଅଛି ସାଲେପୁର ଥାନାରେ ଗୋଟେ ରିପୋର୍ଟ କଲୁ। ମାସେ ହେଇଗଲାଣି ରିପୋର୍ଟ ହେଲାଣି, କିନ୍ତୁ କେସ୍ ରୁଜୁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ 5 ଜଣ ଆସାମୀକି ଆରେଷ୍ଟ କରାଯାଇ ନାହିଁ।